ଆସିଲା ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କ ପାଇଁ ଆଉ ଏକ ବଡ ଖବର। କଣ ବଢିବ କି ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କର ଦରମା? କଣ ସତରେ 15,000 ହବ କି ଏଇ କର୍ମୀମାନଙ୍କର ଦରମା? ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ କି ଯୋଉ ଅଙ୍ଗନବାଡି କର୍ମୀ ମାନେ, ମା ମାନେ ଯଦି ଆଜିର ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଅଙ୍ଗନବାଡିଙ୍କର ଦାବି ଏବଂ ଦରମା ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ସରକାରଙ୍କ ତରଫରୁ ଯାହା କିଛି ବି ଘୋଷଣା ମଧ୍ୟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ କି ଅଙ୍ଗନବାଡି କର୍ମୀମାନଙ୍କର ଦରମା ବୃଦ୍ଧି ପାଇଁ ନିଜେ ଉପମୁଖ୍ୟମନ୍ତ୍ରୀ କହିସାରିଥିଲେ କି ତାଙ୍କର ଦରମାରେ ବୃଦ୍ଧି ହେବ, ସେମାନେ କେନ୍ଦ୍ରକୁ ଜଣେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ଦେଖିବା, ପାଖାପାଖି ବର୍ଷେ ବିତିଗଲା, ଅଙ୍ଗନବାଡି କର୍ମୀମାନଙ୍କର ଦରମାରେ ବୃଦ୍ଧି ହେଲା ନାହିଁ। ତ ଯୋଉ ମା ମାନେ ଦେଖୁଛନ୍ତି, ଦୟାକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ କୋଉ ଏରିଆରୁ, କୋଉ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ତା ସହିତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଖୁବ ଶୀଘ୍ର ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଏବଂ ଆପଣଙ୍କର କର୍ମଚାରୀ ସଂଘ ମଧ୍ୟ ଯୋଉ ଭାବରେ ଆଲୋଚନା ପାଇଁ ସରକାରଙ୍କୁ ନିବେଦନ କରିଛି, ଯଦି ଆଲୋଚନା ନ ହୁଏ ରାଜରାସ୍ତାକୁ ଆପଣମାନେ ଓହ୍ଲେଇ ପାରନ୍ତି। କିନ୍ତୁ ମୁଖ୍ୟ କଥା ପ୍ରଶ୍ନ ଉଠୁଛି, ଦାବି ଉଠୁଛି ବାରମ୍ବାର, କଣ ପାଇଁ ଅଙ୍ଗନବାଡି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି? ସରକାର କଣ ପାଇଁ ତାଙ୍କର ଯୋଉ ଦାବି ପୂରଣ କରିବାରେ ବିଫଳ? କାହିଁକିନା ଦେଖନ୍ତୁ, ସେମାନଙ୍କର ଦାବି ଥିଲା କଣ ନା ତାଙ୍କର ଯୋଉ ଅଙ୍ଗନବାଡି ଟିଚର ମାନେ ରହିଛନ୍ତି, ତାଙ୍କୁ ଗ୍ରୁପ ସି ଭାବରେ ଦରମା ଏବଂ ସହାୟିକା ମାନଙ୍କୁ ଗ୍ରୁପ ଡି ଭାବରେ ଦରମା। ସରକାର ଚାହିଁଲେ ଦେଇପାରିବେ, କିଛି ଅସୁବିଧା ନାହିଁ। ଯେହେତୁ ସେମାନେ ଦେଖନ୍ତୁ, ଗୋଟେ ଛାତ୍ରର ଜୀବନଟି ପ୍ରଥମେ ଅଙ୍ଗନବାଡିରୁ ଆରମ୍ଭ ହେଉଛି। ତ ଯଦି ସେମାନଙ୍କର ସୁଦୃଢ ସେମାନଙ୍କୁ ସରକାର ନ କରିବେ, କାହିଁକିନା ଦେଖନ୍ତୁ, ଯୋଉଭଳି ଭାବରେ ସୁଭଦ୍ରା ଯୋଜନାରେ ସରକାର ତାଙ୍କୁ କୋଉଠି ନା କୋଉଠି ତାଙ୍କ ୟୁଜ କରାଗଲା, କେମିତି ନା ତାଙ୍କୁ କଣ କରାଗଲା, ଇନସେଣ୍ଟିଭ ଦିଆଗଲା, ତାଙ୍କୁ ଫର୍ମ ବାଣ୍ଟିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଗଲା, ଯୋଉଭଳି ଭାବରେ ଦିଆଗଲା, ଏଥିରୁ ଜଣା ପଡୁଛି ଅଙ୍ଗନବାଡିଙ୍କ ପାଇଁ କୋଉଠି ନା କୋଉଠି ଓଡିଶା ସରକାର ବହୁତ ସାରା ବେନିଫିଟ ପାଉଛନ୍ତି। ମହିଳାଙ୍କୁ ଦେଖନ୍ତୁ, ସଶକ୍ତିକରଣରେ କୋଉଠି ନା କୋଉଠି ଅଙ୍ଗନବାଡିଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତ ଏ ଆଙ୍ଗେଲରୁ ଦେଖିବାକୁ ଗଲେ ସରକାର ଏଇ ଅଙ୍ଗନବାଡି କର୍ମୀମାନଙ୍କୁ ପ୍ରାୟୋରିଟି ଦବା ଦରକାର। ଆଟଲିଷ୍ଟ ଗୋଟେ ମିନିମମ୍ ଦରମା ହବା ଦରକାର 10-12 ହଜାର, 10,000, ଆହୁରି କମ ମଧ୍ୟ ଦରମା ପାଉଛନ୍ତି ସହାୟିକା ମାନେ। ଏବେ ତ ନୂଆ ନିଯୁକ୍ତି ହେଲେ 7ରୁ 8 ହଜାର ଟଙ୍କା ସହାୟିକା ମାନେ ପାଉଛନ୍ତି, ହେଲ୍ପର ମାନେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କଣ ଏଇ କର୍ମୀ ମାନଙ୍କର ଦରମା ବୃଦ୍ଧି ହେବ କି ଆଗାମୀ ସମୟ ମାନଙ୍କରେ? ଏବଂ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଶୀତ ଅଧିବେଶନରେ ହୁଏତ ଆପଣମାନଙ୍କୁ ନେଇକି ପ୍ରଶ୍ନ ଆସିପାରେ, ଯେତେବେଳେ ଆପଣଙ୍କର ଅଙ୍ଗନବାଡି ରିଲେଟେଡ କୋଶ୍ଚିନ୍ କରାଯିବ, ବିରୋଧୀ ମାନେ କୋଶ୍ଚିନ୍ କରିବେ ଅଙ୍ଗନବାଡି କର୍ମୀଙ୍କୁ ନେଇକି, ସେ ସମୟରେ ଆମେ ଆପଣଙ୍କ ଭିଡିଓ ମଧ୍ୟ ଜଣେଇବୁ, ମୁଁ ଆଲୋଚନା ମଧ୍ୟ କରିବି। ଆଗରୁ ମଧ୍ୟ ଆପଣମାନେ ଜାଣିଥିବେ, ଅଙ୍ଗନବାଡି ରିଲେଟେଡ ମୁଁ ଭିଡିଓ ଆଣିସାରିଛି। ଏବଂ ସରକାରଙ୍କୁ ଆଜିଠାରୁ ହିଁ ରିକ୍ୱେଷ୍ଟ କରିବାକୁ ଚାହେଁ, ଆଟଲିଷ୍ଟ ଗୋଟେ ମିନିମମ୍ ଦରମା ଦବା ଦରକାର। ତାଙ୍କ ଦରମା ଯୋଉଟା ସେ ଦାବି କରୁଛନ୍ତି, ଆଟଲିଷ୍ଟ 15,000 ଉର୍ଦ୍ଧ୍ୱ ନିହାତି ଭାବେ। ବର୍ତ୍ତମାନ ସମୟରେ ତାଙ୍କ ଦରମା ବହୁତ କମ। ଅଙ୍ଗନବାଡି କର୍ମୀ ମାନେ ଯୋଉମାନେ କି ମୂଳଦୁଆ ଦେଇଥାନ୍ତି ଶିକ୍ଷାର, ସେମାନଙ୍କର ବର୍ତ୍ତମାନ ଦରମା ବହୁତ କମ। ତେଣୁ ସରକାରଙ୍କୁ ବିନମ୍ର ଅନୁରୋଧ, ଏଇ କର୍ମୀ ମାନଙ୍କର ଦରମା ଆଟଲିଷ୍ଟ 15,000 ଉର୍ଦ୍ଧ୍ୱ କରନ୍ତୁ ଆଗାମୀ ସମୟ ମାନଙ୍କରେ। ଅଙ୍ଗନବାଡି ଟିଚର ହୁଅନ୍ତୁ, ଅଙ୍ଗନବାଡି ସହାୟିକା ହୁଅନ୍ତୁ, କାହିଁକିନା ଏମାନଙ୍କର ମିଳିବା ଦରକାର ଦରମା ଆଟଲିଷ୍ଟ। ତ ଦେଖନ୍ତୁ, ସୁପରଭାଇଜର ତ ଆପଣଙ୍କର ରେଗୁଲାର ସୁପରଭାଇଜର, ରେଗୁଲାର ଏମ୍ପ୍ଲୟି, ତ ତାଙ୍କୁ ସେ ଅନୁସାରେ ଦରମା ମିଳୁଛି। କିନ୍ତୁ ଯୋଉ ଅଙ୍ଗନବାଡି କର୍ମୀ ଏବଂ ସହାୟିକା ରହିଗଲେ, ଯୋଉମାନେ ହୁଅନ୍ତୁ କିମ୍ବା ଟିଚର ମାନେ ହୁଅନ୍ତୁ, ଏମାନଙ୍କୁ ଆଟଲିଷ୍ଟ ସେମାନେ ଯାହା ଡିମାଣ୍ଡ ଥିଲା, ଗ୍ରୁପ ସି ଆକାରରେ ଦରମା ଦେବା, ଗ୍ରୁପ ଡି ଆକାରରେ ଦରମା ଦେବା, କଣ ସରକାର ସେମିତି କିଛି ନିଷ୍ପତ୍ତି ନେବେ କି, ତା ମଧ୍ୟ ନଜରରେ ରହିବ। ଯେହେତୁ ଆଗାମୀ ସମୟରେ ଆପଣମାନେ ଦେଖନ୍ତୁ, ଅତିରିକ୍ତ ବଜେଟ ମଧ୍ୟ ରହିଛି, ଅତିରିକ୍ତ ବଜେଟରେ କିଛି ଫଣ୍ଡ ଆସିବ କି ଅଙ୍ଗନବାଡି ମାନଙ୍କ ପାଇଁ, ତା ଉପରେ ମଧ୍ୟ ନଜର ରହିବ। ଯେତେବେଳେ ୟା ରିଲେଟେଡ ଅପଡେଟ ଆସିଯିବ, ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଦେବି। ବହୁତ ସାରା କର୍ମୀମାନେ ପ୍ରଶ୍ନ କରୁଥିଲେ କି ଦରମା ସତରେ କଣ 15,000 ହବ? ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ବି ଅପଡେଟ ଆସିନାହିଁ 15,000କୁ ନେଇକି। କିନ୍ତୁ ଯାହା ଜଣା ପଡୁଛି, ଅଙ୍ଗନବାଡି କର୍ମୀମାନଙ୍କର ଖୁବ ଶୀଘ୍ର ଦରମାରେ ବୃଦ୍ଧି ହେବାକୁ ଯାଉଛି, ଯୋଉଥିରେ କି ସବୁ ଅଙ୍ଗନବାଡି କର୍ମୀମାନେ ଉପକୃତ ହେବେ। ତ ଏହା ରିଲେଟେଡ ଅଧିକ ଅପଡେଟ ଯେତେବେଳେ ଆସିବ, ମୁଁ ଆପଣମାନଙ୍କୁ ନିହାତି ଭାବେ ଜଣେଇବି। ସେଥିପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।